କଟକ ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ବିଜେପି ଟିକେଟରୁ ଏଥର ନିର୍ବାଚନୀ ମଇଦାନରେ ଅଛନ୍ତି ପ୍ରକାଶ ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡାଙ୍କ ପାଖକୁ। ବିବର୍ତ୍ତନ, ପ୍ରକାଶ ମିଶ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିଭଳି ଦେଖୁଛନ୍ତି ପୁରା ଚିତ୍ର, ପୁରାପୁରି ମାହୋଲ କିଭଳି ରହୁଥିଲା?
ଦେଖନ୍ତୁ ସୁପ୍ରିୟା, ଯଦି ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, କଟକର ଯେଉଁ ଲୋକସଭା ପ୍ରାର୍ଥୀ ରହିଛନ୍ତି ପ୍ରକାଶ ମିଶ୍ର, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ଆସି ଯେଉଁ ପଟୁଆର ଯେଉଁ ରହିଥାଏ, ଯେଉଁ ତାଙ୍କର ସମର୍ଥକମାନଙ୍କ ସହିତ ସେ ଆସିଥିଲେ ଭିତରକୁ ଏବଂ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜ୍ଞା,
ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ଯଦି କହିପାରିବା, ନାମାଙ୍କନ ପତ୍ର ସେ ବର୍ତ୍ତମାନ ଦାଖଲ କରି ଫେରିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ବିଶେଷ କରି ତାଙ୍କର ସମର୍ଥକମାନଙ୍କ ସହିତ ସେ ଅଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ତାଙ୍କର ଚେଷ୍ଟା କରିବା ଯେଉଁମାନେ ଅଛନ୍ତି ତାଙ୍କର ସମର୍ଥକ। ସାର୍, ଟିକେ ମୁଁ ସିଧାସଳଖ ଯିବାକୁ ଚାହିଁବି ପ୍ରକାଶ।
ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜି ଓଡ଼ିଶାର, ଆଜି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନେକ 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 ଶତାଧିକ ବିଜେପି କର୍ମୀ, ବିଜେପି କର୍ମକର୍ତ୍ତାଙ୍କ ସହିତ ସେ କଟକରେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ଯାହାଙ୍କୁ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ କରାଯାଇଛି ବିଜେପି, କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପରେ ଆଜି ସେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ସେପଟେ ଯଦି ଅପୂର୍ବ ଦେଖିବା ତାହେଲେ ବିଜେଡିରୁ ଭର୍ତ୍ତୃହରି ମହତାବ ମଧ୍ୟ ରହିଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଏବଂ କଂଗ୍ରେସରୁ ମଧ୍ୟ ପଞ୍ଚାନନ କାନୁନଗୋ ରହିଛନ୍ତି। ତିନି ହେଭିୱେଟଙ୍କ ମଧ୍ୟରେ ବର୍ତ୍ତମାନ କିଭଳି ଜୋରଦାର ଟକ୍କର ହେବ ତାକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି। କଟକବାସୀ ମଧ୍ୟ ଭାବିଚିନ୍ତି ନିଜର ମତଦାନ କରିବେ। ଯଦି ଦେଖିବା ତାହେଲେ ଭୋଟ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହାରି ଭିତରେ ଯଦି ଦେଖିବା ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରକାଶ ମିଶ୍ର ଆଜି ନିଜର ନାମାଙ୍କନ ଦାଖଲ କରିଛନ୍ତି।
ଏପର୍ଯ୍ୟନ୍ତ ଭର୍ତ୍ତୃହରି ମହତାବ କି ପଞ୍ଚାନନ କାନୁନଗୋ ନାମାଙ୍କନ ପତ୍ର ଦାଖଲ କରିନଥିବା ବେଳେ କଟକ ସଂସଦୀୟ କ୍ଷେତ୍ର ପାଇଁ ପ୍ରଥମ ପ୍ରାର୍ଥୀ ଭାବେ ଡିଜି ପ୍ରକାଶ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଏପର୍ଯ୍ୟନ୍ତ ପଞ୍ଚାନନ କାନୁନଗୋ, ଯିଏକି କଂଗ୍ରେସର ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।